ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ, ମାଡ଼ି ଆସିଲା କଳାହାଣ୍ଡିଆ ମେଘ। କଟକ ଏବଂ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା। ଗଞ୍ଜାମର ଖଲିକୋଟରେ ପ୍ରବଳ ପବନରେ ଭାଙ୍ଗିଲା ଏକାଧିକ ଗଛ। ଗଛ ପଡ଼ି କୋଦଳା ଖଲିକୋଟ ରାସ୍ତା ବନ୍ଦ। ଆମେରିକା ସେନାର ଅପରେସନ। ଯୁଦ୍ଧର ଘନଘଟା ଭିତରେ ଇରାନ ମାଟିରୁ ଦୁଇ ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲେ ସ୍ପେଶାଲ ଫୋର୍ସେସ୍। ଭୀଷଣ ଗୁଳିମାଡ଼ ମଧ୍ୟରେ F-15 ବିମାନ ନିଖୋଜ ପାଇଲଟ ଉଦ୍ଧାର। ପୂର୍ବରୁ ଉଦ୍ଧାର ହୋଇଥିଲେ ଜଣେ ପାଇଲଟ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ଅଟିଜିମ୍ ପିଲାଙ୍କ ପ୍ରତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ସମ୍ବେଦନହୀନ ମନ୍ତବ୍ୟ। କହିଲେ, ପୂର୍ବ ଜନ୍ମ କର୍ମଫଳ ପାଇଁ ଭୋଗୁଛନ୍ତି ଅଟିଜିମ୍ର ଦଶା। ଅଟିଜିମ୍ ସଚେତନତା ଦିବସରେ ସର୍ବସାଧାରଣରେ ରଖିଲେ ମତ। ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବି ନିନ୍ଦା। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ, ଏବେ କଲେ ହେବ କ୍ଷତି। ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ କଲେ ଦୋଷାରୋପ। ଭୁଲରେ ହୋଇଥିଲା ଚ୍ୟୁତି। ଦୁର୍ଘଟଣା ନେଲା ଦୁଇ ଜୀବନ। ଆଠଗଡ଼ କୃଷ୍ଣ ଶ୍ୟାମପୁରରେ ଟ୍ରକ୍ ପଛରୁ ପିଟିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ଚମ୍ପୁଆ ଶଶାଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକ ମୃତ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କଳାକନା ବୁଲାଇଲେ ଲୁଟେରା। ଶୁକବିହାରରେ ଥିବା ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ଟଙ୍କା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ଗ୍ୟାସ୍ ସଙ୍କଟ ବେଳେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ, ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍। ବନ୍ଦ ହେବ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି। କଳାବଜାରୀକୁ ରୋକିବା ପାଇଁ କେୱାଇସି କରୁଛୁ। ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ।